33 ବର୍ଷ ପରେ ନାଗପୁରରେ ମନ୍ତ୍ରିମଣ୍ଡଳର ଶପଥ ସମାରୋହ ପାଇଁ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ନାଗପୁରରେ ପହଞ୍ଚିବା ପରେ ଭବ୍ୟ ରୋଡ୍ ଶୋରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ତାଙ୍କ ସହିତ ପତ୍ନୀ ଅମୃତା ଫଡନାଭିସ୍ ଏବଂ ମହାୟୁତି ମେଣ୍ଟର ନେତା ମଧ୍ୟ ସାମିଲ ହୋଇଛନ୍ତି। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ରୋଡ୍ ଶୋ କରୁଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଦଳୀୟ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ଭିତରେ ଯେଉଁ ସସ୍ପେନ୍ସ ରହିଛି ଯେ କାହାକୁ କେଉଁ ପଦ ମିଳିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଯେ କେଉଁ ଦଳକୁ କେତୋଟି ମନ୍ତ୍ରୀପଦ ଯାଉଛି, କେଉଁ ବିଭାଗ, ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ କିଏ କାହା ପାଖରେ ରଖୁଛନ୍ତି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏହି ସବୁ ସସ୍ପେନ୍ସ ଉପରୁ ଆଉ କିଛି ସମୟ ଭିତରେ ମଧ୍ୟ ପରଦା ହଟିବ। ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଅପରାହ୍ନ 4ଟାରେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ରହିଛି। କିନ୍ତୁ 33 ବର୍ଷ ପରେ ପ୍ରଥମ ଥର ପାଇଁ ମୁମ୍ବାଇ ବାହାରେ ମନ୍ତ୍ରିମଣ୍ଡଳ ଶପଥ ସମାରୋହର ଆୟୋଜନ କରାଯାଉଛି। ନାଗପୁରରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏହା ପୂର୍ବରୁ ଡିସେମ୍ବର 1991ରେ ପ୍ରଥମ ଥର ପାଇଁ ନାଗପୁରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଥିଲା। ବିଜେପି, ଶିବସେନା ଏବଂ ଏନ୍ସିପିର ମୋଟ 35 ଜଣ ବିଧାୟକ ଆଜି ମନ୍ତ୍ରୀପଦ ପାଇବେ, ମନ୍ତ୍ରୀପଦ ଭାବେ ଶପଥ ଗ୍ରହଣ କରିବେ। କିନ୍ତୁ ସମସ୍ତଙ୍କ ନଜର ଯେ କେଉଁ ବିଭାଗ କାହା ପାଖରେ ରହୁଛି, କାହାକୁ ମନ୍ତ୍ରୀପଦ ମିଳୁଛି, ପୂର୍ବରୁ ମନ୍ତ୍ରୀ ଥିବା କେଉଁ ବିଧାୟକଙ୍କର ଏଥର ପତ୍ତା କଟୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆମେ ଆଣିବୁ ଯେ କେଉଁ ଦଳକୁ କେତୋଟି ମନ୍ତ୍ରୀପଦ ମିଳିପାରେ, କାହାକୁ ମିଳିବ ସ୍ଥାନ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ, କାହାକୁ ମିଳିବ ସ୍ଥାନ? ଡିସେମ୍ବର 16 ତାରିଖରୁ ନାଗପୁରରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ତା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଜି ଗୋଟିଏ ସମସ୍ତଙ୍କର ନଜର ରହିଛି। ମହାରାଷ୍ଟ୍ର କ୍ୟାବିନେଟ୍ର ପ୍ରଥମ ପର୍ଯ୍ୟାୟରେ 30ରୁ 32 ଜଣ ବିଧାୟକ ଶପଥ ନେଇପାରନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ସର୍ବାଧିକ 43 ସଦସ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ଫୋନ୍ କଲ୍ ଯିବା ଆରମ୍ଭ ହୋଇସାରିଲାଣି ଯେଉଁମାନେ ଆଜି ଶପଥ ନେବେ। ସବୁଠୁ ବଡ଼ କଥା ଯେ ଭାରତୀୟ ଜନତା ପାର୍ଟିରୁ 20ରୁ 22 ଜଣ ବିଧାୟକ ଆଜି ମନ୍ତ୍ରୀ ପଦର ଶପଥ ନେବେ, ଯାହା ସୂଚନା ରହୁଛି। ଏବଂ ଏକନାଥ ସିନ୍ଦେଙ୍କ ଶିବସେନାରୁ 13 ଜଣ ବିଧାୟକ ମନ୍ତ୍ରୀ ପଦର ଶପଥ ଆଜି ନେବେ। ସେହିଭଳି ଅଜିତ ପାୱାରଙ୍କ ଏନ୍ସିପି କଥା ଯଦି କହିବା, ଏନ୍ସିପିରୁ 10 ଜଣ ବିଧାୟକ ଆଜି ମନ୍ତ୍ରୀ ପଦର ଶପଥ ଗ୍ରହଣ କରିବେ। ବର୍ତ୍ତମାନର ଅନେକ ମନ୍ତ୍ରୀ ଯେଉଁମାନେ ରହିଥିଲେ, ସେମାନେ ହୁଏତ ପଦ ହରାଇ ପାରନ୍ତି, କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି ମନ୍ତ୍ରିମଣ୍ଡଳରେ। ସିନ୍ଦେ ଗୋଷ୍ଠୀ, ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀର 4 ଜଣ ଯେଉଁମାନେ ମନ୍ତ୍ରୀ ପଦ ପାଇଥିଲେ ଗତ ସରକାରରେ, ସେମାନଙ୍କର ପତ୍ତା ଏଥର କଟିପାରେ। ସେହିଭଳି ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ଯେଉଁମାନେ 3 ଜଣ ମନ୍ତ୍ରୀପଦ ପାଇଥିଲେ, ସେମାନଙ୍କୁ ମଧ୍ୟ ଏଥର ପଦ ମିଳି ନପାରେ। ଅଜିତ ପାୱାରଙ୍କ ଗୋଷ୍ଠୀ ବା ଏନ୍ସିପିର ମଧ୍ୟ ଦୁଇ ମନ୍ତ୍ରୀ ଏଥର ପଦ ହରାଇ ପାରନ୍ତି, ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳି ନପାରେ। କିଛି ନୂଆ ମୁହଁ ସାମିଲ ହେବା ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ତାରି ଭିତରେ ସମସ୍ତଙ୍କ ନଜର ରହିବ ବିଭାଗ ବଣ୍ଟନ ଉପରେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ରହିଛି, ଗୃହ ବିଭାଗ କଥା କୁହନ୍ତୁ, ଅର୍ଥ ବିଭାଗ କଥା କୁହନ୍ତୁ, ବଡ଼ ବଡ଼ ବିଭାଗ ଗୁଡ଼ିକ କିଏ କାହା ପାଖରେ ରଖୁଛି, କାହାକୁ ଦିଆଯାଉଛି, ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଆଉ କିଛି ସମୟ ଭିତରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହ ଉତ୍ସବ ମଧ୍ୟ ଆୟୋଜିତ ହେବ ନାଗପୁରରେ। ଆପଣ ଚିତ୍ର ଦେଖୁଛନ୍ତି, ଦେବେନ୍ଦ୍ର ଫଡନାଭିସ୍ ରୋଡ୍ ଶୋ କରୁଛନ୍ତି ନାଗପୁରରେ। ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଇଏ ବେଶ ଗୋଟେ ସସ୍ପେନ୍ସ ଲାଗିକି ରହିଥିଲା। ପ୍ରଥମେ ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ତା ପରବର୍ତ୍ତୀ ସମୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ମଧ୍ୟ ଅନେକ ମାନସ ମନ୍ଥନ ହୋଇଛି, ଅନେକ ଚର୍ଚ୍ଚା କରାଯାଉଥିଲା। କାରଣ ଯେତେବେଳେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ, ହୁଏତ ଯାହା ଚର୍ଚ୍ଚା କରାଯାଉଥିଲା ଯେ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ହୁଏତ ଏକନାଥ ସିନ୍ଦେ ଦାବି କରିଥାଇ ପାରନ୍ତି ଯେ ତାଙ୍କ ଗୋଷ୍ଠୀକୁ ଦିଆଯାଉ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଜିତ ପାୱାର ମଧ୍ୟ କିଛି ବଡ଼ ବିଭାଗ ଦାବି କରିଥାଇ ପାରନ୍ତି। କିନ୍ତୁ ନଜର ରହିବ ଯେ କାହାକୁ କେଉଁ ବିଭାଗ ଦିଆଯାଉଛି। କିନ୍ତୁ ଯାହା ସୂଚନା ରହୁଛି, ପାଖାପାଖି 30ରୁ 32 ଜଣ ବିଧାୟକ ଆଜି ଶପଥ ନେଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ସର୍ବାଧିକ 43 ସଦସ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। କିଛି ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କେଉଁ ଗୋଷ୍ଠୀରୁ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା ଯେ ଫଡନାଭିସଙ୍କ କ୍ୟାବିନେଟ୍ରେ ଏଥର କିଏ କିଏ ସ୍ଥାନ ପାଇପାରନ୍ତି। ପ୍ରଥମେ ଆସନ୍ତୁ ନଜର ପକାଇବା ଯେ ଭାରତୀୟ ଜନତା ପାର୍ଟିରୁ କିଏ ଆଜି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ଏବଂ ସେ ନାଁ ଗୁଡ଼ିକ ମଧ୍ୟ ଚନ୍ଦ୍ରଶେଖର ବାୱନକୁଲେ, ଗିରିଶ ମହାଜନ, ଯିଏକି ପୂର୍ବରୁ ମଧ୍ୟ ପର୍ଯ୍ୟଟନ ମନ୍ତ୍ରୀ, ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ଗିରିଶ ମହାଜନଙ୍କ ପାଖରେ ରହିଥିଲା। ଚନ୍ଦ୍ରକାନ୍ତ ପାଟିଲଙ୍କ କଥା କୁହନ୍ତୁ, ସିଏ ମଧ୍ୟ ପୂର୍ବରୁ ପାର୍ଲାମେଣ୍ଟ ଆଫେୟାର୍ସ ତାଙ୍କ ପାଖରେ ରହିଥିଲା। ପଙ୍କଜା ମୁଣ୍ଡେ, ପଙ୍କଜ ଭୋୟର, ରାଧାକୃଷ୍ଣ ଭିକେ ପାଟିଲ, ଯିଏକି ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଥିଲେ ପୂର୍ବ ସରକାରରେ। ମଙ୍ଗଲ ପ୍ରଭାତ ଲୋଢା, ସିଏ ମଧ୍ୟ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ରହିଥିଲେ।
ଶିବେନ୍ଦ୍ର ରାଜେ ଭୋସଲେ, ମେଘନା ବୋର୍ଡିକର, ଜୟ କୁମାର ରାବଲ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳ ଭାବେ ଶପଥ ଗ୍ରହଣ କରିପାରନ୍ତି। କିଛି ଜଣ ରହିଛନ୍ତି, ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଗତ ସରକାରରେ ଏବଂ ଆଉ କିଛି ନୂଆ ମୁହଁ ମଧ୍ୟ ରହିଛି ଏବଂ ଫୋନ୍ କଲ୍ ଯିବା ଆରମ୍ଭ ହୋଇସାରିଲାଣି। ଏବଂ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ତାଙ୍କ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ମନ୍ତ୍ରୀ ଯେଉଁମାନେ ହେବେ, ସେ ବିଧାୟକଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ ଗଲାଣି, କିନ୍ତୁ କିଛି ନୂଆ ମୁହଁ ସାମିଲ ହେଉଛନ୍ତି ଏବଂ ପୂର୍ବରୁ ଯିଏ ମନ୍ତ୍ରୀ ରହିଥିଲେ କିଛି ଜଣଙ୍କର ପତ୍ତା ମଧ୍ୟ କଟିଛି। କିନ୍ତୁ ସମସ୍ତଙ୍କର ନଜର ରହିବ ଯେ ଯେହେତୁ ହେଭିୱେଟ୍ ନେତା କେତେ ଜଣ ରହିଛନ୍ତି, ତେଣୁକରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ କାହାକୁ ଦିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଇଏ ଫଡନାଭିସଙ୍କ କ୍ୟାବିନେଟ୍ ଆପଣ ଦେଖୁଥିଲେ ଯେ ବିଜେପିରୁ କିଏ ମନ୍ତ୍ରୀ ହୋଇପାରନ୍ତି, ତା ଉପରେ ମଧ୍ୟ ଏଇ ନାଁ ଗୁଡ଼ିକ ସବୁଠୁ ଚର୍ଚ୍ଚାରେ ମଧ୍ୟ ରହିଛି। ଏବେ ଆସନ୍ତୁ ନଜର ପକାଇବା ଯେ ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀରୁ କୋଉ କୋଉ ବିଧାୟକ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବା କାହାକୁ ଫୋନ୍ କଲ୍ ଗଲାଣି, ସେ ସମ୍ପର୍କିତ କିଛି ତଥ୍ୟ। ଫଡନାଭିସଙ୍କ କ୍ୟାବିନେଟ୍, ଶିବସେନା ଅର୍ଥାତ୍ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରୁ କିଏ ମନ୍ତ୍ରୀ ହୋଇପାରନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ନଜର ପକାଇ ଦିଅନ୍ତୁ। ସଞ୍ଜୟ ସିରସାଟ, ଉଦୟ ସାମନ୍ତ। ଉଦୟ ସାମନ୍ତ ପୂର୍ବରୁ ଶିଳ୍ପମନ୍ତ୍ରୀ ମଧ୍ୟ ରହିଥିଲେ ଗତ ସରକାରରେ। ଶମ୍ଭୁରାଜ ଦେଶାଇ, ଶମ୍ଭୁରାଜ ଦେଶାଇ ମଧ୍ୟ ପୂର୍ବରୁ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଏକ୍ସାଇଜରେ ମଧ୍ୟ ତାଙ୍କୁ ଡିପାର୍ଟମେଣ୍ଟ ତାଙ୍କୁ ଦିଆଯାଇଥିଲା। ଗୁଲାବରାव ପାଟିଲ ମଧ୍ୟ ସାମିଲ ଅଛନ୍ତି, ଯିଏକି ପୂର୍ବରୁ ଜଳସମ୍ପଦ ମନ୍ତ୍ରୀ ରହିଥିଲେ। ସେହିପରି ଭାରତ ଗୋଗୱାଲେ ମଧ୍ୟ ରହିଛନ୍ତି, ସଞ୍ଜୟ ରାଠୋର ରହିଛନ୍ତି। ସଞ୍ଜୟ ରାଠୋର ମଧ୍ୟ ପୂର୍ବରୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଗତ ସରକାରରେ। ଆଶିଷ ଜୟସ୍ୱାଲ, ପ୍ରତାପ ସରନାୟକ, ଯୋଗେଶ କଦମ, ପ୍ରକାଶ ଆବିଟକର, এই ନେତାମାନେ, ଏଇ ମନ୍ତ୍ରୀ ବିଧାୟକମାନେ ଆଜି ମନ୍ତ୍ରୀ ଭାବେ ଶପଥ ନେବା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି, କାରଣ এই ବିଧାୟକଙ୍କ ପାଖକୁ ଫୋନ୍ କଲ୍ ମଧ୍ୟ ଯାଇଛି। ଏବଂ ଇଏ ହେଉଛି ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ ଯେଉଁମାନେ କି ସାମିଲ ହେବେ ମନ୍ତ୍ରିମଣ୍ଡଳରେ। କିନ୍ତୁ କେଉଁ ବିଭାଗ କାହାକୁ ଦିଆଯିବ ତାହା ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ, ଯେତେବେଳେ ବିଭାଗ ବଣ୍ଟନ କରାଯିବ। କିନ୍ତୁ ପ୍ରଥମେ ଆପଣ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ଆଜି ମନ୍ତ୍ରୀ ଭାବେ ଶପଥ ନେବେ ମହାରାଷ୍ଟ୍ରରେ ଏବଂ ଇଏ ହେଉଛି ଏକନାଥ ସିନ୍ଦେଙ୍କର ଗୋଷ୍ଠୀ ବା ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀର ବିଧାୟକ ଯେଉଁମାନେ ଆଜି ମନ୍ତ୍ରିମଣ୍ଡଳରେ ସାମିଲ ହେବେ ବା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଅଜିତ ପାୱାରଙ୍କର ଏନସିପି ଗୋଷ୍ଠୀରୁ, ଏନସିପିରୁ କିଏ ଆଜି ମନ୍ତ୍ରୀ ପଦ ପାଇପାରନ୍ତି, କିଏ ସେ ବିଧାୟକମାନେ, ତାଙ୍କ ଉପରେ ନାଁରେ ନଜର ପକାଇ ନିଅନ୍ତୁ। ଏବଂ ଏନସିପିରୁ କିଏ ମନ୍ତ୍ରୀ ହେବେ, ତାଙ୍କ ଭିତରେ ରହିଛନ୍ତି ଛଗନ ଭୁଜବଳ, ଯିଏ ମଧ୍ୟ ପୂର୍ବରୁ ଯେତେବେଳେ ସରକାର ହୋଇଥିଲା, ପୂର୍ବ ସରକାର, ଏକନାଥ ସିନ୍ଦେଙ୍କର ମିନିଷ୍ଟ୍ରିରେ ମଧ୍ୟ ଏମାନେ ସାମିଲ ହୋଇଥିଲେ। ଛଗନ ଭୁଜବଳ ମଧ୍ୟ ସେତେବେଳେ ମନ୍ତ୍ରୀ ହୋଇଥିଲେ ଏବଂ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଥିଲା ଛଗନ ଭୁଜବଳଙ୍କୁ। ଏଥର ସିଏ ମଧ୍ୟ ତାଙ୍କୁ ଫୋନ୍ କଲ୍ ଯାଇଛି, ଆଉଥରେ ମଧ୍ୟ ସେ ମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିବେ। ସେହିପରି ଆଦିତି ତଟକରେ ମଧ୍ୟ, ଯିଏକି ପୂର୍ବରୁ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ରହିଥିଲେ, ତାଙ୍କ ନାଁ ମଧ୍ୟ ସାମିଲ ରହିଛି। ନରହରି ଝିରୱାଲେ, ବାବା ସାହେବ ପାଟିଲ ମଧ୍ୟ ରହିଛନ୍ତି, ହସନ ମୁସାରିଫ ରହିଛନ୍ତି, ଦତ୍ତା ଭର୍ଣ୍ଣେ ରହିଛନ୍ତି, ଅନିଲ ପାଟିଲ ରହିଛନ୍ତି। ଏବଂ ଇଏ ହେଉଛନ୍ତି ଅଜିତ ପାୱାରଙ୍କର ଏନସିପିରୁ ଯାହା ପାଖକୁ ଫୋନ୍ କଲ୍ ଯାଇଛି, ଆଉ କିଛି ସମୟ ଭିତରେ ଏମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପୁରା ଲିଷ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏକନାଥ ସିନ୍ଦେଙ୍କର ଶିବସେନା କଥା କୁହନ୍ତୁ ବା ଏନସିପି, ଅଜିତ ପାୱାରଙ୍କ ଏନସିପି, ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏହି ବିଧାୟକମାନେ। ତେବେ ସମସ୍ତଙ୍କର ନଜର ରହିବ ବିଭାଗ ବଣ୍ଟନ ଉପରେ।